ମୁଁ ସନ୍ଧ୍ୟାବେଳେ ଆସିନି ଭାଇ ଦେଖିବା ପାଇଁ। ଆମର ଗଛ କଟା ଥିଲା, ଏଠି ସବୁ ନେଇକି ପଳଉଛନ୍ତି ନା, ସେଇଥିପାଇଁ ମୁଁ ଆସିନି ଦେଖିବା ପାଇଁ। ବିଶ୍ୱାସ କରିବନି, ମାନେ ଉପରୁ ଡେଇଁଲେ ଡାଇରେକ୍ଟ ଏଠି ଗୋଟେ କେନାର ନାଗି ଝୁଲିଲା।
କିଏ?
ସେ ଯୋଉ ପାଇପଟା ଦେଖିଲି ଆପଣମାନଙ୍କୁ, ସେ ପାଇପଟା ଆଣି ଲଗେଇ ଏଠି କନେକ୍ସନ କରିଛି, ପୁରା ସାୱାର ସିଷ୍ଟମ, ପୁରା ଉପରୁ ପାଣି ଝରିବ। ତ ଏଇଠି ଆସି ତପସ୍ୟା କରେ। ମୁଁ ଦିନେ ଦେଖିଦେଇଛି ବାପ ଉଭା। Hey guys, Jay Jagannath, welcome to my new vlog.
ଜୟ ଜଗନ୍ନାଥ ଆଜ୍ଞା।
ଶଳା ଟ୍ରେଣ୍ଡିଂ ରେ ଚାଲିଛି ଆଉ କଣ ଏ ନା।
ଚାଲ।
ଆପଣ ତ ଏବେ ଦେଖିଥିବେ ଆମ ଜଣେ ଟ୍ରାଫିକ ଭାଇ, ସେ ପୋଲିସ ଭାଇ, ତାଙ୍କର ଟ୍ରେଣ୍ଡିଂ ଚାଲିଛି ଜୟ ଜଗନ୍ନାଥ ଆଜ୍ଞା। ଆଉ ଖାଇଲା ବେଳେ କଣ କହିବ ନା ହାଉ ହାଉ। ଦେଖିଥା ଭିଡିଓଟା? ବଢିଆ ଲାଗେ ତାଙ୍କ ଭିଡିଓ ଦେଖିବା, ହସି ହସି କରିଛି। ମୁଁ କାଲି ଦେଖିଲି ଫାଷ୍ଟ, ସବୁବେଳେ ତାଙ୍କର ଭିଡିଓ ଦେଖୁଥିଲି। ହେଲା, ଆଜି କଣ ଜବାନା ରେଡି ଅଛି ଆଜ୍ଞା?
ଜବାନ ଏବେ କାଜୁ ବିଲକୁ ଯାଉଛି ଆଜ୍ଞା।
ତ ବର୍ତ୍ତମାନ ଆମେ ଯାଉଛୁ ଯୋଉଠି ଆମର ଭୂତ ଯୋଉଟା ବାହାରିଥିଲା, ମୁଁ କହୁଥିଲି ସେଇ ଜାଗାକୁ ଯିମି। ଏ ଦିଟାକୁ ନେଇକି ଯିମି, ଏ ଦିଟା ବି ଯିବେ। ଖରା ବେଳୁଆ ଡରିବନି ଆଁ?
ଖରା ବେଳକୁ ବାହାରିବାକୁ ଡରିବ କିଏ?
ଆଁ, ଖରା ବେଳୁଆ ଭୂତ ସେଗୁଡା, ତମେ ଡରିବୁନୁ ଆଇଛୁ?
ଆଜି ଡରିବୁନୁ ବେ।
ମୁଁ ରାତିରେ ଭୂତ ଲୋକ ମୁଁ କଣ ଡରିବି?
ସେ ତୋ ଚାଚା ଭଳିଆ ଦେଖାଉଥିବ। ତ ଯିବା ବର୍ତ୍ତମାନ ଦେଖିବା, ଯଦି ହବ କିଛି ସାଉଣ୍ଡ ଯଦି ଶୁଣିବ, ଏ ଯିଏ ଯାହା ସାଉଣ୍ଡ ଶୁଣିବ ମତେ କହିବା।
ସନ୍ଧ୍ୟା 6ଟା
ମୋ ଫୋନ ତ ଟାଣିବନି, ଏଇଟା ଆଇଫୋନ ସମସ୍ତେ ଭାବୁଥିବେ ନାଇଁ କି?
ନା, ଟେନସନ ଦେ ନା, ଆମେ ଯୋଉ ଆମର ଆସିଛି ଯୋଉ ଆମେ ଶୁଣୁ ଶୁଣୁ, ଆମର ଶୁଣୁ ଶୁଣୁ କଣ ହେଲା?
ଏଟା କି ଫୋନ? Oppo
ସାମସଙ୍ଗ 30। ଏଇ ବାହାଲେ ବେ ପିଜୁଳି, ପିଜୁଳି ଅଛି ନା? ପିଜୁଳି ନା ଖାଇଦେଲ ସବୁ? ଆରେ ତମେ ଦିଟା ଦି ଭଉଣୀ ଆସି ଚୋରି କରୁଛ ଏଠି। ରୁହ ରୁହ, ହେଇ ଦେଖ, ହେଇ ଦେଖ, ଏଇଟା ଧରିଛି, ଦେଖାନି ଦେଖାନି, କେଇଟା ଧରିଛି ଗଲି। ଆଁ, 8-10ଟା ଧରିଛି ପିଜୁଳି ଚୋରଣୀ ମାତି।
ଏଇ ମାସ ଯାଉ ହେଲା। ଆର ମାସ 15 ପ୍ଲେନ ବୁକିଂ କରିଦବା।
ପ୍ଲେନ୍?
ହଁ।
ତୁ ବୁକିଂ କରିବୁ?
ହଁ।
ଆଉ ମୁହଁଟା ଦେଖ। ଗୋଟେ ଦେଖାଯାଉଛି ମାନେ ଯୋଉ ମୂଷା ଚୋର ଭଳିଆ।
ନା ବେ।
ଇଏ ପ୍ଲେନ୍ ବୁକିଂ କରିବ। ତୁ ଗୋଟେ ବାଇକ୍ ବୁକିଂ କରିପାରିବୁ ନା?
ହଁ, ବାଇକ୍ ମୁଁ ବୁକିଂ କେତେଥର କରିସାରିଲିଣି।
ତ ଯିବନି ତ ଆମ ଲୋନାଟା ବୁକିଂ କରିବାକୁ ଗଲେ ତତେ ଆଣି 6 ମାସ ଖାଲି ଦୌଡ଼ିବାକୁ ପଡ଼ିବ ଏଠି RTO office. ତ ଗାଈ ଦେଖ, ପୁରା ଫାଙ୍କା ହେଇଯାଇଛି। ଆଉ ଏଇ ଯୋଉ ଗଛ ଗୁଡ଼ା ଯୋଉ କହୁଥିଲି, ହେଇ ମାଲିକ, ଇଏ ହେଲା ମାଲିକ। ଆଉ ତମର ତ ନାହିଁ ଆଉ ନା, ତମର କୋଉ ତମର ସବୁ ରାସ୍ତା ସାଇଡ, ତମ କୋଟିପତି ଆଉ।
କି ଟେନସନ ଆମେ
ପୁରା ଆବେ ହେଇ, ଆବେ ଏଇଠି ଫିଷ୍ଟ କଣ କରିବା ନାଇଁ, ଫାଙ୍କା ଅଛି।
କରିବା।
ଭଲ ଛାଇ ଅଛି।
କରିବା।
ତ ଆମ ଛୁଆ ଦେଖିଦିଅ ସବୁ ଆମର ଏରିଆ, ଏଇଠି କରିଦେବା ଫିଷ୍ଟ ନହେଲେ ଆସିକି ଆଉ ହେଲା ଛାଇ ଅଛି। ସେଟା ତ ଆମର ସବୁ ଫାଙ୍କା ହେଇଛି, ଖରା ଏଠି ଯାହା ଛାଇ ହବ, ନହେଲେ କଣ ବ୍ୟବସ୍ଥା କରିଦେବା। ଆଉ ପାଟି କରିବ ନା, ମାଇକଟା ଅଛି, ଭୂତ ଆସିବ କି ନାହିଁ ସନ୍ଦେହ। କଣ ଲାଗୁଛି ଆଇସ ଆସିବ? ମତେ ଲାଗୁଥିଲା ଓମନର ମୋର ଆସିଲେ ଆସିବ, କିନ୍ତୁ ସେ ଶଳା ତୋ ମୁହଁ ଦେଖିଲେ କାହିଁ ଲାଗୁନି, ସେ ଡରିକି ଆସିବନି, ଡରିକି ଆଉ ଆସିବନି।
ସେଇଥିପାଇଁ ଡରନ୍ତି।
ଆଁ?
ସେଇଥିପାଇଁ ତ ସବୁ ଡରନ୍ତି।
ନା।
ଆଉ କଣ?
ଖରା ଏବେ ଗାଣ୍ଡି ଫାଟିଗଲାଣି ମୋର। ତ ଗାଇସ୍, ମତେ ଲାଗୁନି କାହିଁକି ନା ଫାଙ୍କା ଅଛି, ଭୂତ କୁଆଡ଼େ ବାହାରିବ? ସେ ଜଙ୍ଗଲ ବଣ ଫଣ ହେଲେ ସେ ବାହାରନ୍ତି। ଯେତେବେଳେ ଆମର ଗଛ କଟା ହଉଥିଲା ସେତେବେଳେ ବାହାରିଥିଲେ, ମାନେ ଗଛ କଟା ହଉନଥିଲା, ତା ପୂର୍ବରୁ ବାହାରୁଥିଲା। ଆପଣ ଦେଖ, ଏଇ ଦେଖ, ଏଇଟା ହେଲା ହୁଙ୍କା, ଏଇଟା ଭୟଙ୍କର ସାପ ଅଛି ଏଇଠି, କିଙ୍ଗ କୋବ୍ରା।
ହାଡ଼ିଗଲାନି।
ଆଁ?
ହାଡ଼ିଗଲାନି।
କି ମୁଁ ଯା ଦେଖିଥିଲା କିଙ୍ଗ କୋବ୍ରା, କାଳି ଅଂଶୀ, କଳା କଲର ତ।
ଏଇ ଭିତରକୁ ଚାଲ।
ଏଇଠିକି ଆମର ଫିଷ୍ଟ ହବ। କଣ ଆଜି କି ବାର କହନି? ତ ଗାଇସ୍, ଆଖୁ କିଆରି ଭିତରେ ଅଛି ଭାଲୁ।
ମଟନ ଫିଷ୍ଟ କରିବା।
ଶଳା ଟେକା ଖୋପା ଯେ ଡରଉଛି କଣ ବି।
ଭାଇ ମାନେ ଦେଖୁଥିବେ, ଗୋଟେ ଭୂତ, ଏତେ ବଡ ଜାଗା, ଏଠି ଏତେ ଭୂତ ଅଛନ୍ତି।
ହେଇ ବୁଲେଇ ଦେଲି, ହେଇ ବୁଲେଇ ଦେଲି, ହେଇ ବୁଲେଇ ଦେଲି।
700ରୁ ଅଧିକ ଭୂତ ଅଛନ୍ତି। ସେ ଭୂତକୁ ଗୋଟେ ଛୁଆଟେ ଖାତିର କରୁତେ। ସେ ଛୁଆଟା କିଏ ନା ଏଇ ପ୍ରଜା।
ଏଇଟା ହେଇବା ସେଇ ଭୂତ ଭାଇ।
ଏଇ ପ୍ରଜାପତି।
ଏଇ ପ୍ରଜାପତି, ଏଇ ଭୂତ।
ଏଇ ପ୍ରଜାପତି।
ଟେ କ୍ଲୋଜ କରିଦା, ଉଡ଼ିବୁନି ରେ ଧନ। ହେଇ ଦେଖି ତ ବୁଲେଇକି ହେଇ ପଳେଇଲା, ହେଇ ପଳେଇଲା। ସେ ଯାଇଛି ଡାକିବା ପାଇଁ ଭୂତ ମାନଙ୍କୁ। ହଁ, ଏଇ ଯୋଉ ଗଛଟା ନୁହଁ, ଶୁଣୁ, ଏଇ ଯୋଉ ଗଛଟା ଦେଖାଉନି, ଏ ଆଇସ ଏଠିକା, ମୁଁ ଦେଖଉଛି। ତ ଗାଇସ୍, ଆପଣମାନଙ୍କୁ ଦେଖଉଛି ସେଇ ଗଛଟାକୁ। ଦେଖା ଏଇଠି, ଏଇ ଗଛଟା ଦେଖିବୁ, ଏଇ ଗଛଟା। ତ ଗାଇସ୍, ଏ ମନ ଏଠିକା।
ହଁ।
ଆପଣମାନେ ବିଲିଭ କରିପାରିବେନି, ଏଇ ଯୋଉ ଗଛଟା ଦେଖୁଛ?
Believe କରିପାରିବେନି ଆପଣ।
ରହ ବାବା, ମୋର କଥା କହି ଚଢି ସବୁବେଳେ କଥା କହୁଛି। ଏଇ ଗଛଟାକୁ ଆଗକୁ ଦେଖା ହେଲା, ଏଇ ଗଛଟା।
ହଁ।
ଆଗକୁ ଦେଖା, ବିଲିଭ କରିବେନି।
କେଡେ ବଡ ଗଛଟା କି?
ଇଆଡ଼େ ଦେଖା କ୍ୟାମେରା। ସେଦିନ ମୁଁ ସନ୍ଧ୍ୟାବେଳେ ଆସିଥିଲି।
ଭାଇ, ଦେଖିବା ପାଇଁ ଆମର ଗଛ କଟା ଥିଲା, ଏଠି ସବୁ ନେଇକି ପଳଉଛନ୍ତି ନା, ସେଇଥିପାଇଁ ମୁଁ ଆସିଲି ଦେଖିବା ପାଇଁ। ବିଶ୍ୱାସ କରିବନି, ମାନେ ଉପରୁ ଡେଇଁଲେ ଡାଇରେକ୍ଟ ଏଠି ଗୋଟେ କେନାର ନାଗି ଝୁଲିଲା।
କିଏ କନି?
ମୁଁ କେମିତି ଜାଣିବି କିଏ? ଆକ୍ଚୁଆଲି ନେଳିଆ ନାଲିଆ ଧଳା ମିଶାମିଶି ରଙ୍ଗର ଗୋଟେ କିଏ ଗୋଟେ ଶାଢୀରେ ପିନ୍ଧିଲା, ଜଷ୍ଟ ମାନେ ଡେଇଁଲା ତ ବେକରେ ଗୁଡେଇକି ଅଟୋମେଟିକ ଝୁଲୁଛି ଏମିତି ଆଁ କରିକି।
ନାଲି, ନାଲି।
ମୁଁ ଭାଇ ଆଉଳି ଖାଇ ଦୌଡ଼ିଲି ବଣ ଭିତରେ।
ବଣେ ଦୌଡ଼େ ଦେ।
ସେଥିପାଇଁ ପିଲାମାନଙ୍କୁ ଆଜି ନେଇକି ଆସିଛି। ମୁଁ ଆକ୍ଚୁଆଲି ତମକୁ ଏଇ ଗଛ କଥା କହିନଥିଲି। କଣ ପାଇଁ?
କଣ ପାଇଁ କହିଲ?
ତମେ ଡରିବ ଦେଖ, ତମ ଏଇଟା ତମ ଗଛ।
ଆରେ ବାପରେ!
ତମ ଗଛ ମାନେ ଆକାଶୀ ଗଛ ହେଲା।
ଆରେ ବାପରେ।
ମୁଁ ତୋତେ କହୁନଥିଲି କଣ ପାଇଁ କହିଲୁ? ତୁ କାଳେ ତୋ ଆଈ ପଠେଇବ ତଳେ କି ଯାହା ଟିକେ ବୁଲି ଆସି ପକଉଛୁ, ତୁ କାଳେ ଏଇ ଗଛ କଥା ମନେ ପକେଇଦବୁ, ସେଇଥିପାଇଁ କହୁନଥିଲି। ଏବେ କହିଦେଲି।
ଇଏ ସାଲା।
ତୁ ସାଲା ନ ଆଇଲେ ଆଇଲେ ଆଇ, ନହେଲେ ନାହିଁ, ତୁ ଫସିଯା ହେଲା।
ଟିକେ ହାର୍ଡ ହେଇଗଲାନି, ଟିକେ ହାର୍ଡ ହେଇଗଲା।
ସବୁ ଭୂତ ଭୂତ ନାହିଁ, ସମସ୍ତେ ମିଛରେ କହିକି ଭୂତ ଦେଖେଇ ଦଉଛନ୍ତି। ଆମେ କଣ ସତରେ କଣ ଦେଖେ? ଏଇ ପାଇପ୍ ଏଇଟା କଣ ମିଛ?
ହାରିଗଲି ଆଜ୍ଞା।
ଏଇ ପାଇପ୍ ପଡିଥିଲା।
ହାରିଗଲି ଆଜ୍ଞା, ଗଣିଆଙ୍କ କଥା ଶୁଣିକି ମୁଁ ହାରିଗଲି।
ଏଇ ପାଇପ୍ ଟା ଦେଖ, ଭୂତ ଆସି ପାଣି ପିଏ। ପାଇପ୍ ଲଗେଇବ, ମଟର ଚଲେଇବ, ଗାଧାଏ ଭୂତ ସେ ସାଇଡରେ ହେଲା।
ହେ ଭଗବାନ!
ଏ ଈଶ୍ୱର!
ମୁଁ ଯେମିତି ଡାକୁଛନ୍ତି, ଶିଆଳ ଶିଆଳ ବାହାରି ଆସିକି ଏ ବୁଦା ଭିତରେ ଗାଧାଏ।
ବୁଦା ଭିତରେ ପୋଖରୀ ଅଛି ଲୋ, ଚାଲ।
Actually ସେଠି ହଁ, ଗାଡି ଅଛି, ଦେଖିବୁ ସେ କଣରେ।
ଗାଡିଆ ଫାଡିଆ ଅଛି ଗୋଟେ? ସେ କଣ?
ସେଇଠି ଗାଧୋଇବା ଫାଷ୍ଟ।
ଯିବା କି? ଚାଲ ଚାଲ।
ସେଇଠିକି ଏ ଯୋଉ ଘୁଅ ଚରା ଭୂତ ଆସେ, ଖାଇକି ଯାଏ।
ଗାହାଣି ଗାହାଣି।
ଚାଲ।
ଏଇପଟେ ବଢିଆ ତମ ବିଲ ସୁବିଧା।
ଆମ ବିଲ କଣ?
ତମରି ଗଛ, ଆମ ବା ସେପଟ।
ମୁଁ ପଡିମି।
ଧୋଇବା ଖାଲଟା ନା, ଏଇଟା ସେ ଗଡିଆ, ପାଣି ନାହିଁ ଏବେ।
ପାଣି ବାହାରିବ, ରାତିରେ ବାହାରିବ ନା, ମୁଇଁ ପଡିମି।
ହଁ, ଏଇଟା ଗୋଟେ ଶୂନ୍ୟ
ଗାଈ ଦେଖିପାରୁଥିବେ, ଏଟା ହଉଛି ସେଇ ଗାଡି।
ରମ।
ଏଇ ଗଛ।
ଏଇଟା ହେଲା ଶୂନ୍ୟ ପାଣି।
ଏଇ ଗଛ, ଏଇ କେନାର ସିଏ ଠିଆ ହେଇଯାଏ ସେଇପଟୁ ଗୋଟେ
ସେଇଠି ତା ଶାଢୀଟା ରଖିଥାଏ, ସେଇଠି ତା ଶାଢୀଟା ରଖିଥାଏ।
ଶାଢୀଟା ନା ଆଉ
ଗାଧଉଥିଲା ବେ, ଏଇଟା ବୁଢା।
ଘୁଅ ଚରା ଭୂତ।
ଘୁଅ ଚରା ଭୂତ ନା କଣ?
ଲୁଙ୍ଗି ଫୁଙ୍ଗି ପିନ୍ଧିକି ଆସେ।
ହଁ, ଲୁଙ୍ଗି।
ଏଇଠି ଅଛି ଟିଗଲଟା। ଆଉ ସେ ଯୋଉ ପାଇପଟା ଦେଖିଲେ ଆପଣମାନଙ୍କୁ, ସେ ପାଇପଟା ଆଣି ଲଗେଇ ଏଇଠି କନେକ୍ସନ କରିତେ ପୁରା ସାୱାର ସିଷ୍ଟମ, ପୁରା ଉପରୁ ପାଣି ଝରିବ। ସେ ଏଇଠି ବସି ତପସ୍ୟା କରେ। ମୁଁ ଦିନେ ଦେଖିଦେଇଛି, ବାପ ଉଭା।
ଆଉ ଭୂତ ହିଁ ତପସ୍ୟା କରେ। Wow, very nice.
ପାଣି ଗଳୁ ନଥିଲା, ସେ ପାଣିଟା କଣ ହେଲାଣି ଅଟୋମେଟିକ ମାନେ ପାଇପ୍ ଭିତରେ ରିଟର୍ନ ହେଇକି ପଡିଲା ଟିଗଲ ଭିତରୁ।
डिप्रेशन, मैं डिप्रेशन में रहता हूँ हमेशा। अब भी मैं डिप्रेशन में हूँ, माँ कसम, मैं डिप्रेशन में रहता हूँ हमेशा, सिर में दर्द रहता हूँ।
दे साला।
ଆମେ ହାରିଗଲୁ, ଆମେ ଆସିବା।
लेवल का बंदा था भाई।
वो अलग ही लेवल का बंदा था।
मतलब वो अलग ही लेवल का बंदा था।
ଏଇଟା ସେ ଭୂତଟା ଗାଧେଇଲା ଦିନୁ ଏଇଟା ଆସୁନୁ ଭାଲି ଡିମିରି ଅଧା, କିନ୍ତୁ ନା, ଏଟା ଏମିତିଆ ଫଳ ତୁ ଯଦି ଖାଇବୁ ଅଦୃଶ୍ୟ ହେଇଯିବୁ।
ଆମେ ଖାଇକି ଆସ।
ଯା।
ଏଇ ଦେଖ, ଏ ଅନା, ଇଆଡ଼େ ଅନା, ଏ ଭିଡ଼ିଓ ଚାଲିଛି, ଆମ ଦୋଷ ନାହିଁ। ତୁ ଖାଇବୁ ଭାଇ, ତୁ ତୋର ଭୋଗିଲେ କହିବୁନି। ଉପରକୁ ଦେଖ।
ଏ କୁଆଡେ ଯାଉଛ କୁଆଡେ? କିଏ ଅଛି କିଏ ବେ? ଓ, ଏଇ ଜାଗାଟା, ଏଇଟା ବହୁତ ଡେଞ୍ଜର ଜାଗା, ଦେଖିପାରୁଥିବେ ଆପଣ। ହଁ, ପୁରା ହେଇଯିବ। ଆଉ ବହୁତ ଡେଞ୍ଜର ଜାଗା, ବହୁତ ବଡ ଏରିଆ ବି। ରାତିରେ ଭୂତ ଲୋକ ବାହାରେ କହୁଛନ୍ତି ଗାଁ ଲୋକ ଏଇ।
ତ ବର୍ତ୍ତମାନ ଆମେ ସବୁ ଜାଗା ବୁଲିଗଲୁ, ଆଉ କାହିଁ କିଛି ସେମିତି କିଛି ଜଣା ପଡ଼ିଲାନି, କାହିଁକି ନା ମାଇକଟା ଆସୁଛି କୋଉଠି ତା ଭିତରେ ବସ ସାପ ଫାପ ଦବ ମାନେ କାମୁଡ଼ି। ତ ବର୍ତ୍ତମାନ ଆମେ ଘରକୁ ଯିବା, ଭୟଙ୍କର ଗରମ ହେଲାଣି। ତ ଡ୍ରୋନ୍ଟା ଆମର ସେଇଠି ଉଡୁଛି। ଆଇ ତଳକୁ ପଳେଇ ଡ୍ରୋନ୍।
ଡ୍ରୋନ୍ ଭାଇ, ଏଇଟା ମୁଁ
ଉଚ୍ଚୁତି କରିଦେଲେ। ଆମ ଦେଖ, 3 କୋଟି ଟଙ୍କା ଦେଇକି ଡ୍ରୋନ୍ ଆଣିଛି। ଇଏ ହେଲା ଚାଲୁଥିବା ଡ୍ରୋନ୍।
କାଜୁ, କାଜୁ ନା ଆଉ କଣ? କାଜୁ, କାଜୁ।
ये है काजू।
हाँ, उसको मामू का नेम राजू।
ତ ବର୍ତ୍ତମାନ ଆମେ ବାହାରିଲୁ ଭାଇ, ଭୟଙ୍କର ଗରମ ହେଲାଣି, ଯିବା ଘରକୁ ଏବେ। ଚାଲ, ଘରେ ଯାଇକିରି କଥା ହେବା। ଆଉ ତ ଗାଇଜ, ବର୍ତ୍ତମାନ ଗାଧୋଇ ପାଧେଇ ପଳେଇଲୁ, ଭୋଜି ଖାଇବାକୁ ଯିବୁ। ଏଠି ବର୍ଷା ପକଉଛି, ଆମ ପବଜି କ୍ଲବ ଘର ରହିଯାଇଛୁ। ଦେଖ, କୁଆଡ଼େ ନଥିଲା, ଟିକେ ଟିକେ ଆସି ପକେଇଲା, ବେଶୀ ଜୋରେ ପକେଇଲା, ରହିଯାଇଛୁ ହେଲା। ଆମ ମନ ମୁଁ ହେଇ ଆମ ଟୋକା ସବୁ ଯିବା। ଆୟୁଷ କୁମାର, କଣ ହେଲା? ଡ୍ରୋନ୍ଟା କେବେ ଆସୁଛି?
ଡ୍ରୋନଟା ଆସିବା, ଡ୍ରୋନଟା ଆସିବା, ପ୍ଲେନଟା।
ଏଇ ଆମର ଏଟା ସିଲିଂ ହେଇ ଦେଖ ନା କଣ?
ଜୟ ଜଗନ୍ନାଥ ଆଜ୍ଞା।
ତ ଯିବା, ବର୍ଷାଟା ଛାଡିଗଲେ ଯିବା ଭୋଜି ଖାଇ। ଭୋଜି ଖାଇକି ଆସିଲେ ଫେର କଥା ହବା, ଆଉ କଣ ନା କଣ?
ଯୋଉ ଶୁଣୁ, ଆମେ ଆର ମାସ ପ୍ଲେନ ତାର ବୁକିଂ କରିବା ନା?
ଏଣ୍ଡ କରିଦବା।
ହଁ, କରିବା।
ହଁ, ବୁକିଂ ଯିବ ନା? ହଁ, ଯିବା ଆଉ ପ୍ଲେନ ଟା ବୁକିଂ କରିଦେମି, ଯିବା ଆଉ।
ପ୍ଲେନ୍ ନା କଣ ହବ? ନାଁଟା ଦବୁ ନା ନାଇଁ? ନା ଯୋଉ ଟୋଟାଲି ଷ୍ଟିକର ଫିକର ପକେଇକି ଆରେ ଦବୁ, କଲର ହେଇକି ଆସିବ।
ନାଟା ମୋ ନାଁଟା ବ୍ଲଗ ଲେଖି ଆସେ, ଆଡେ ଆସିଥିବ।
କଣ ତ ନାଁଟା କଣ ଲେଖା ହେଇକି ଆସିବ ଫେରେ?
ଆୟୁଷ ଅରମାନ ବ୍ଲକ।
ଆୟୁଷ ଏଟା କୋଉ ଦିନ ଆସିବ?
ଅରମାନ ବ୍ଲକ। ସେଟା ଆସିବ ଆର ମାସ 15 ତାରିଖ।
ଲୋକଙ୍କ ଏବେ ସବସ୍କ୍ରାଇବ କରିଦେବେ ନା? ମୂଳରୁ ଖୋଲା ହେଇନି, ଖୋଲିବ ଚ୍ୟାନେଲ?
ଏଟା ଖୋଲା ହେଇଛି।
ଖୋଲା ହେଇଛି। ଭୂତ ବ୍ଲଗ ଅପଲୋଡ ହଉନି କାହିଁକି?
ଏଟା ହବ ଆଉ, ଆଜି ରାତିରେ ଯିବା ତ କୁହ ହବ ଆଉ।
ଆଉ ଇଏ ଗୋଟେ ଗୁଣି ବୋଲି ଆକୁ ନେଇକି ଆସିଥିଲି, ଭୂତ ଧରିବ। ଇଏ ତ ଛାନିଆ ପଡିଗଲା ହାଟି ଆଉ କାଜୁ ବିଲରେ ଆଉ।
ତ ହାଇ ଗାଇସ୍, ତ ବର୍ତ୍ତମାନ ଖାଇକି ପଳେଇ ଆଇଲୁ। ତାପରେ ଖାଇବା କଣ ହେଇଥିଲା କହିଦବା।
ଖାଇବା କଣ ଥିଲା କହିଦଉନୁ।
ଆମର ଭାତ, ଡାଲି, ଖଟା, ଘାଣ୍ଟ, ପୋଟଳ।
ଆଉ କଣ? ପାସ୍ ପାମ୍ପଡ଼?
ଶୁଣୁନୁ, ମୋର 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 ଗୋଟେ ପୋଟଳ ଗଳି ପଇଲା, କହିଲା ମୋ ଛାତିରେ ଗୋଟେ
ପାସ୍ ପାମ୍ପଡ଼, ପାଣି, ଲୁଣ। ଏଇ କଲିଜା ଏଇ ଗଲା ଭୋଜି ଖାଇ, ଆଁ?
ଓମନ ପୋଟଳ, ଓମନ ଗୋଟେ ପୋଟଳ ଗଳି ପଇଲା। କହିଲା ମୋ ଛାତିରେ ଗୋଟେ କଲିଜା ଗଳି ପଇଲା, ମୋ କାଠ।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम, मैं डिप्रेशन में रहता हूँ हमेशा, सिर में दर्द रहता हूँ।
କଳିଜା ଗଳି।
ଆବେ, ତ କଲିଜା ହେଲା ପୋଟଳ, ପୋଟଳ ଗଳି ପଇଲା ମାନେ ତ କଲିଜା, ଛାତିରେ କଲିଜା ଗଳି ପଇଲା।
ମୁଁ ଏ ଶୋଇଥାନ୍ତି।
ତାପରେ?
ତାପରେ କଣ କହିଥାନ୍ତି, ମନା କଲା ତ ରାହୁଲ ଆସିଲାଣି କି?
ହେଇ ଦେଖ।
ମନା କଲା।
ତାପରେ ରାହୁଲ ଆସିଲା।
ସୁପର ନିଆର ବଜାର, ଏଇଟା ତାଙ୍କ ଘର। ଏଇଟା ସୁପର ନିଆର ବଜାର, ତାର ବ୍ୟାନର ଲାଗିଛି। ତୁ ଦେଖିବୁ, ଦେଖା।
ଯୋଉମାନେ ବି ନିଆର ବଜାରକୁ ଯଦି ବନ୍ଦ ଥିବାର ଦେଖିବେ, ଡାଇରେକ୍ଟ ଘର କତିକି ପଳେଇ ଆସିବେ।
ଏଇଟା ତାଙ୍କ ବ୍ୟାନରଟା ଦେଖି।
ଏଇଟା ବ୍ୟାନରଟା ଏଇ ଦେଖିଛ ନା, ଟୋକା ଠିଆ ହେଇଛି, ଟୋକା।
ପାଖକୁ ଆଇଲୁ, କଣ କହୁଥିଲା ଗୋଟେ? ବର୍ତ୍ତମାନ ଘରୁ ଯାଇ ସେ କଣ କରିବ?
ପାଠ ପଢିବା, କଣ କରିବା?
ପାଠ ପଢିବୁ? ଝାଳ ବାହାରିଲା ମୋର।
ବାହାରିଲା।
ତ ବ୍ଲଗଟା ଏଣ୍ଡ କରିଦବା ଆଜି, ଆଁ?
କି?
ଆଉ କଣ ଦରକାର ଆଉ?
ପଢା ସହ ପୁଣି ବ୍ଲଗ ଚାଲିବ ନା ଆଉ।
ନା, ତୁ ନହେଲେ କରି ଭିଡ ଦବୁ।
ଯାହା ହେଲେ ଗୋଟେ ପାଠ ପଢା ନହେଲେ ବ୍ଲଗ।
ତ ଆଜି ତ ଭୂତ ବ୍ଲଗ ଦେଖିଲେ, ଆଉ ଥରେ ଦି ଜଣ ଯାଇଥିଲେ। ତ ଆଜିର ବ୍ଲଗ ଏଇଠି ଏଣ୍ଡ କରି।
ପୁଣି
ଆଶା ଅଛି କି ଆଜିର ବ୍ଲଗ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଦେଖା ହବା ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍ ନୁହଁ,
ଜୟ ଜଗନ୍ନାଥ ଆଜ୍ଞା।
ଗାଡ଼ି ଦିଅ ଦିଅ, ଧପ୍ପା କରିଦିଅ।